ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଯାହାଙ୍କ ବିଷୟରେ କହିବାକୁ ଯାଉଅଛି, ଆପଣମାନେ ସମସ୍ତେ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ସେ ଜଣାଶୁଣା ଅଟନ୍ତି ଆଉ ସେ ସମସ୍ତଙ୍କର ପରିଚିତ ଅଟନ୍ତି। କେହି ତ ତାହାଙ୍କୁ ଭଲ ପାଆନ୍ତି ଆଉ କେହି କେହି ତ ତାଙ୍କୁ ଘୃଣା ମଧ୍ୟ କରନ୍ତି, ଆଉ କେହି କେହି ତ ତାଙ୍କୁ ରାଗ ମଧ୍ୟ ଲାଗନ୍ତି, ଆଉ କେହି କେହି ତ ତାଙ୍କୁ ଅନେକ କଥା ମଧ୍ୟ କହନ୍ତି। ଠିକ୍ ଏହିପରି ଯେଉଁ ଭାଇଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଅଛି, ଆଉ ସେଇ ଭାଇଙ୍କ ବିଷୟରେ ଅନେକ କମେଣ୍ଟ ମୁଁ ତାଙ୍କର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିଅଛି। ସେ ସାରା ଓଡ଼ିଶାରେ ସେ ଜଣେ ପରିଚିତ ଅଟନ୍ତି। ତାହାଙ୍କୁ ଅନେକ ଲୋକ ଜାଣିଛନ୍ତି, ଅନେକ ଲୋକ ମଧ୍ୟ ଚିହ୍ନିଛନ୍ତି। ଆଉ ତାହାଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି କି ସେ କ'ଣ କାର୍ଯ୍ୟ କରନ୍ତି, ସେ ଓଡ଼ିଶା ପାଇଁ କ'ଣ କରନ୍ତି, କ'ଣ କ'ଣ ସବୁ କାର୍ଯ୍ୟ ତାଙ୍କର, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଜାଣିଛନ୍ତି। ଆଉ ସେ ବି କେହି ନୁହନ୍ତି, ଆମମାନଙ୍କର ପ୍ରିୟର ଭାଇ ସିଲୁ ଭାଇ ଅଟନ୍ତି। ଆଉ ସିଲୁ ଭାଇକି ତ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ସେ ଅନେକ ୟୁଟ୍ୟୁବର ପଇସା କିଛି କମାନ୍ତି ଆଉ ଯେ ବହୁତ ଝାଳ ବୁହା ପରିଶ୍ରମ କରନ୍ତି। ଆଉ ନିଜର ଝାଳ ବୁହା ପରିଶ୍ରମରୁ ଅନେକ ଲୋକମାନଙ୍କୁ ସେ ନିଜ ହସ୍ତରୁ କିଛି କିଛି ବାହାର କରି ଅନେକ ଲୋକମାନଙ୍କୁ ସେ ଦାନ ଦେବାର ଶିଖିଛନ୍ତି। ଯେହେତୁ ବାଇବଲ କୁହେ, ତମେ ଯେପରି ଅନ୍ୟକୁ ଦାନ ଦେବା ଶିଖିବ, ପରମେଶ୍ୱର ସେହିପରି ତମମାନଙ୍କୁ ଦାନ ଦେବେ। ତମେ ଯେପରି ମାପି ଚାପି ଦେବ, ତମକୁ ଆହୁରି ମାପି ଚାପି ଉଛୁଳିଲା ପରି ପରମେଶ୍ୱର ଦାନ ଦେବେ। ତେବେ ସେ ବାସ୍ତବରେ ମୁଁ ଯାହା ବି କହୁଛି, ସେ କଥା ସତ ନା ମିଛ, ନିଶ୍ଚିନ୍ତ ଭାବରେ ପ୍ରମାଣ ରହିବା ଆବଶ୍ୟକତା ଅଛି। ମୁଁ ଏତିକି କହିବାକୁ ଚାହୁଁଛି, ଅନେକ ଲୋକମାନେ ତ ଦାନ ଦେବା ପାଇଁ ଶିକ୍ଷା ଦିଅନ୍ତି, କିନ୍ତୁ ସେମାନେ ନିଜେ ଦାନ ଦେଇନଥାନ୍ତି। କିନ୍ତୁ ଅନେକ ଲୋକମାନେ ନିଜେ ଦାନ ଦେଇକି ପ୍ରମାଣ କରନ୍ତି ନା ଯିଏ ଶିକ୍ଷା ଦେଉଛି ସେ ବାସ୍ତବରେ ଅନ୍ୟକୁ ଦାନ ଦେବାର ଶିଖିଛନ୍ତି ବୋଲି ସେ ପ୍ରମାଣିତ କରିବା ପାଇଁ ଗୋଟେ ଗୋଟେ ଛୋଟ ଛୋଟ ଗୋଟେ ଭିଡ଼ିଓଟେ ବନେଇକି ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତି। ତ ଅନେକ ଲୋକମାନେ ତାହାଙ୍କୁ ଭାବନ୍ତି, ଯିଏକି ଭିଡ଼ିଓ ବନାଉଛନ୍ତି ଆଉ ଅନ୍ୟ ଅନେକ ଲୋକମାନଙ୍କୁ ଦେଖାଉଛନ୍ତି କି ୟୁଟ୍ୟୁବରେ ଅପଲୋଡ଼ କରି ଭାଇରାଲ କରୁଛନ୍ତି, ସେମାନେ କେବଳ ପଇସା ପାଇବା ପାଇଁ ଏହି ଭିଡ଼ିଓକୁ ବନାନ୍ତି ବୋଲି ସେମାନେ ଭାବନ୍ତି। ନା ମୋର ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଲୋକମାନଙ୍କର ସେହିପରି ଉଦ୍ଦେଶ୍ୟ ନଥାଏ। ସେ ଲୋକମାନେ ପଇସା ଆଶାରେ, ପଇସା ଲାଳସାରେ, ପଇସା ପାଇବା ନିମନ୍ତେ ୟୁଟ୍ୟୁବରେ ଅପଲୋଡ଼ କରନ୍ତି ନାହିଁ। ସେମାନେ ଅନେକ ଲୋକମାନେ ଏହି ଭିଡ଼ିଓରୁ କିଛି ଶିଖନ୍ତୁ ବୋଲି ସେମାନେ ଅନେକ ଭିଡ଼ିଓ ଦ୍ୱାରା ଅନେକ ଲୋକମାନଙ୍କୁ ଦେଖାଇବା ପାଇଁ ଚାହାନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି। ଯେଉଁ କହୁ କହୁ ମୁଁ ଅଧିକା ମଧ୍ୟ କହିଯାଇଛି। ସିଲୁ ଭାଇ ଯେଉଁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିକି ପଇସା ଇନକମ୍ କରନ୍ତି, ସେ ପଇସାରେ ସେ କ'ଣ କରନ୍ତି? ତେବେ ଚାଲନ୍ତୁ ଆମେ ଦେଖିବା ସେ ପଇସା ଦ୍ୱାରା କ'ଣ କରନ୍ତି। ସେ ପଇସା ପାଇବା ଦ୍ୱାରା ସେ ଗାଡ଼ି ଗୁଡ଼ା କିଣି ଗାଡ଼ିରେ ବସି ସେ ଜଣେ ଏନ୍ଜୟ କରୁଛନ୍ତି ନା ଆଉ କ'ଣ କ'ଣ ସବୁ କରୁଛନ୍ତି? ଆମେ ଚାଲନ୍ତୁ ଆମେ ତାଙ୍କର ଭିଡ଼ିଓ ଅଳ୍ପ କିଛି ଦେଖିବା, ପୁଣି ଆମେ ଆଗକୁ କଥା ହେବା।
ମିଥିଳା ଦଳପତି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ସେ ଯେତେବେଳକୁ କନ୍ଧମାଳ ଡିଷ୍ଟ୍ରିକ୍ଟ ଯାଇଥିଲେ, କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ ଏହି ବର୍ଷ ସେ ଅନେକ ଜାଗା ମାନଙ୍କରେ ଯାଇକି ଅନେକ ବେସାହାରା ଲୋକମାନଙ୍କୁ ସେ କମଳ ବଣ୍ଟନ କରିଅଛନ୍ତି। ଆଉ ସେ ବେସାହାରାମାନଙ୍କୁ କମଳ ବଣ୍ଟନ କରିବା ସତ୍ତ୍ୱେ ବି ଆଉ ଅନ୍ୟ ଯଦି ବାଟରେ କିଏ ଯଦି ବାଟରେ ଘାଟରେ ଦେଖା ହେଲା, ହୁଏତ ତାହାଙ୍କ ପାଖରେ କିଛି କମଳ ଯଦି କିଛି ବଳକା ରହିଅଛି, ତେବେ ସେ ବାଟରେ ଘାଟରେ ଯାହାକୁ ଦେଖୁଛନ୍ତି ତାହାଙ୍କୁ ମଧ୍ୟ ଦେବା ପାଇଁ ସେ ପଛଉ ନାହାନ୍ତି। ଆଉ ଏମିତିରେ ତ ସମସ୍ତ ଭିଡ଼ିଓ ଦେଖାଇବାଟା ଭଲ ନାହିଁ ବୋଲି କେତେବେଳେ କାହାକୁ ପଇସା ବି ଦିଅନ୍ତି। ଆଉ ବେସାହାରା ଆଉ ବେରୋଜଗାରମାନଙ୍କୁ ମଧ୍ୟ ସେ ବହୁତ କିଛି ସାହାଯ୍ୟ କରିଅଛନ୍ତି। ଆଉ ସେ ଭିଡ଼ିଓ କାହାକୁ ଦେଖାଇ ନାହାନ୍ତି, ସେ ନିଜ ପାଖରେ ସବୁ ରଖିଛନ୍ତି। ଆଉ ହୁଏତ କେତେଟା ଭିଡ଼ିଓ ସେ ବନେଇ ପାରିନାହାନ୍ତି, କାହିଁକି ନା ସେ ସମସ୍ତ ବିଷୟ ଯେ ଭିଡ଼ିଓ କରିକି ଦେଖେଇବା ସେଟା ଠିକ୍ ନୁହଁ। ସେଥିପାଇଁ ସେ ସମସ୍ତ ବିଷୟକୁ ସେ ଭିଡ଼ିଓ ବନେଇ ନାହାନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଆପଣମାନେ ଦେଖିଲେ, ଦେଖନ୍ତୁ ଏଇଠି ଜଣେ ପାଗଳ ଲୋକ ଏତେ ଶୀତ ସମୟରେ ସେ ଚାଲି ଚାଲି ଯାଉଛନ୍ତି, କିନ୍ତୁ ତାହାଙ୍କ ପାଦରେ ଗୋଟେ ଜୋତା ବି ନାହିଁ ଆଉ ତାହାଙ୍କର ଭଲ ଡ୍ରେସ୍ ବି ନାହିଁ। ଆଉ ଦେଖନ୍ତୁ ସେ କିପରି ଅବସ୍ଥାରେ ଯାଉଥିଲେ। ଠିକ୍ ସେଇ ସମୟରେ ସିଲୁ ଆଜ୍ଞା ମାନେ ସେତେବେଳେ ଦେଖିଲେ, ଯେତେବେଳେ ଦାରିଙ୍ଗବାଡ଼ି ଏରିଆକୁ ଯାଉଥିଲେ, ଦାରିଙ୍ଗବାଡ଼ି ଏରିଆ ଦେଇ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଯିବାର ଥିଲା, ସେତେବେଳେ ଯାଉଥିବା ସମୟରେ ସେହି ଲୋକକୁ ଭେଟିବା ପରେ ପରେ ସେ ତାଙ୍କର ମନରେ ଦୟାରେ ବିଗଳିତ ହେଇଗଲେ। ଯୀଶୁ ଯେପରି ଏହି ଜଗତକୁ ଦେଖିକି ସେ ଦୟାରେ ବିଗଳିତ ହେଇଥିଲେ, ଆଉ ଠିକ୍ ସେହିପରି ମୁଁ ଏହି ଜଗତର ଲୋକଙ୍କୁ ବା ଯିଏ ବେସାହାରା ଅଛନ୍ତି, ସେହିପରି ଲୋକମାନଙ୍କୁ ଦେଖିଲେ ସିଲୁ ଆଜ୍ଞାଙ୍କର ମନ ପୁରା ଦୟାରେ ବିଗଳିତ ହୋଇଥାଏ। ଆଉ ବାଲିଗୁଡ଼ାରେ ମଧ୍ୟ ଏହିପରି ଅନେକ ଲୋକମାନଙ୍କୁ ସେ ପ୍ରଦାନ କରିଥିଲେ, ଆଉ ସେଇଟା ତ ଭିଡ଼ିଓ ବି କରାଯାଇ ନାହିଁ। ଆଉ ମୁଁ କାହିଁକି ତାଙ୍କ ସପକ୍ଷେ ନେଇକି କହୁଛି ଜାଣିଛନ୍ତି? କାହିଁକି ନା ମୁଁ ତାଙ୍କ ସହିତ ମୁଁ ସେବାରେ ବେଳେବେଳେ ଯାଏ। ଆଉ କାହିଁକି ନା ଏସବୁ ମୋ ନିଜ ଆଖିରେ ମୁଁ ଦେଖି ସାରିଛି, ସେ ଯେ ସେ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ଏତେ ଯେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ ନିଜ ପାଇଁ ସେ କିଛି ପ୍ରାୟତଃ କରନ୍ତି ନାହିଁ। ଦେଖନ୍ତୁ, ବିଶେଷ କରି କହିବାକୁ ଗଲେ ତାହାଙ୍କର ଘର କେବେଠାରୁ ମାନେ ପଡ଼ି ରହିଛି, ସେ ଘରକୁ ସେ ଏବେ ଯାଇ କମ୍ପ୍ଲିଟ୍ କରିନାହାନ୍ତି। ତଥାପି ସେ ଚାହିଁଥିଲେ ଏତେ ଯେଉଁ ପଇସା ସେ ଇନକମ୍ କରନ୍ତି ୟୁଟ୍ୟୁବରୁ, କିଛି କିଛି ପଇସା ଇନକମ୍ କରନ୍ତି, ସେ ୟୁଟ୍ୟୁବର ପଇସା ପାଇବା ଦ୍ୱାରା ସେ କ'ଣ ନିଜର ଘରକୁ ସଜାଇ ପାରିନଥାନ୍ତେ କି? ନିଜର ପରିବାରକୁ ସୁଖ ଶାନ୍ତିରେ ରଖି ପାରିନଥାନ୍ତେ କି? ନିଶ୍ଚିନ୍ତ କରିପାରିଥାନ୍ତେ। କିନ୍ତୁ ସେ ପଇସା କେମିତି ଇନଭେଷ୍ଟ କରୁଛନ୍ତି ଆପଣମାନେ ଦେଖନ୍ତୁ। ଆଉ ଏଇଠି ଯେତେବେଳେ ଯାଉଛନ୍ତି, ତାକୁ କିଛି ବସ୍ତ୍ର ଦାନ କରୁଛନ୍ତି। ଆଉ ବସ୍ତ୍ର ଦାନ କରିବା ପରେ ପରେ ପୁଣି ସେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଯାଇକି ସେବା କରୁଛନ୍ତି। ଆଜ୍ଞା, ବସ୍ତ୍ର ତ ଦାନ କଲେ କଲେ, କିନ୍ତୁ ତାହାଙ୍କ ପାଖରେ ତ ଚପଲ ନଥିଲା ନା। ଚପଲ, ନିଜେ ପିନ୍ଧିଥିବା ଚପଲକୁ ତାହାଙ୍କୁ ଦାନ କରୁଛନ୍ତି, କେଡ଼େ ବଡ଼ର କଥା ଆଜ୍ଞା। ଆପଣ ଏହି ଦୁନିଆରେ ଅନେକ ଏପରି ଲୋକମାନଙ୍କୁ ଆପଣମାନେ ଦେଖିଥିବେ, ବହୁତ କମ୍ ଲୋକମାନଙ୍କୁ ଆପଣମାନେ ଏପରି ଲୋକମାନଙ୍କୁ ପାଇପାରିଥିବେ। କାହିଁକି ନା ଅନେକ ଲୋକମାନେ କେବଳ ଶିକ୍ଷା ହିଁ ଦେଇ ଜାଣନ୍ତି, କିନ୍ତୁ ସେ ବାସ୍ତବରେ କରିକି ଦେଖାଇ ନଥାନ୍ତି। ସେଥିପାଇଁ ସିଲୁ ସାର୍ ଶିକ୍ଷା ଯେପରି ଦିଅନ୍ତି, ସେହିପରି କାର୍ଯ୍ୟ କରିକି ଅନେକ ଲୋକମାନଙ୍କୁ ସେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ଆଉ ଦେଖାଉଛନ୍ତି ମଧ୍ୟ। ଆଉ ଏଇ ଭିଡ଼ିଓଟା ଦେଖନ୍ତୁ, ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟର ସାରଙ୍ଗଡ଼ ଏରିଆରେ ଏହା କମଳ ବଣ୍ଟନ କରିଥିଲେ। ଦେଖନ୍ତୁ ଏଇ ଭିଡ଼ିଓକୁ।
ହଁ ତୁ ନା। ମୁଇଁ ଯାଇଥିଲି ଆନକେ।
ହଁ, ଆପଣ ତ ଦେଖିଲେ, ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟର ସାରଙ୍ଗଡ଼ ଏରିଆରେ ଏଇଟା କମଳ ବଣ୍ଟନ ହେଇଥିଲା। ଆଉ ଆହୁରି ପୁଣି ଗଞ୍ଜାମ ଡିଷ୍ଟ୍ରିକ୍ଟରେ କାର୍ଯ୍ୟ କରିଛନ୍ତି। ଆଉ ସେଠିକାର ଭିଡ଼ିଓ ତ ମୁଁ ପାଇପାରିନା, ଯେହେତୁ ମୋର ଦେହ ଖରାପ ଥିଲା, ମୁଁ ସେଠିକି ଯାଇପାରିନାହିଁ। ଆଉ ପୁଣି ସେଇଠୁ ପୁଣି ସେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଫେରିବା ପରେ ପରେ ପୁଣି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କାର୍ଯ୍ୟ କରିବା ପାଇଁ ମୋତେ ପଠାନ୍ତି। ଆଉ ମୁଁ ସମସ୍ତ ବିଷୟକୁ ନେଇକି ସେଠି ପୁଣି ଅନେକ ବେସାହାରା ଲୋକମାନଙ୍କୁ, ଅନେକ ଅନେକ ହିନ୍ଦୁ ଲୋକମାନଙ୍କୁ ମଧ୍ୟ କମଳ ବଣ୍ଟନ କରାହେଇଛି, ସେଠି ସବୁ ଦାନ କରାହେଇଛି। ଏତେ ଏହି ଯୁଗରେ, ଏହି କଳି ଯୁଗରେ ଏତେ ଦାନବୀର ଅଛନ୍ତି, ମୁଁ ତାହା କେବେ ଜାଣିନଥିଲି। ଆଉ ନିଜର ରୋଜଗାରରୁ ସେ ଅନେକ ଖର୍ଚ୍ଚ କରିବା ପାଇଁ ସେ ଭଲ ପାଆନ୍ତି, ଅନେକ ଲୋକମାନଙ୍କୁ ଦେବା ପାଇଁ ସେ ଭଲ ପାଆନ୍ତି, ଆଉ ଅନେକ ବେସାହାରା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଭଲ ପାଆନ୍ତି। ଏହା ତ ଈଶ୍ୱରଙ୍କର ପ୍ରେମ। ଆଉ ଈଶ୍ୱରଙ୍କର ପ୍ରେମ ବୋଲେ କ'ଣ ଆଜ୍ଞା? ଏତିକି ମୁଁ ଜାଣିଛି, ଈଶ୍ୱରଙ୍କର ପ୍ରେମ ଏଇଆ ହିଁ ବୋଲିକରି। ତ ଆପଣମାନେ କୁହନ୍ତୁ, ଏବେ ସିଲୁ ଭାଇ କେଉଁ ପ୍ରକାର କାର୍ଯ୍ୟ କରନ୍ତି? ଜଣେ ଭାଇ କମେଣ୍ଟ କରିଥିଲେ, ଯାହା ନାକି ଜର୍ଜ ବୋଲି କୁହାଯାଏ। ଆଉ ସେ ଜର୍ଜ ଭାଇ କମେଣ୍ଟ କରିଥିଲେ, "ସିଲୁ ଭାଇ, ତମେ ୟୁଟ୍ୟୁବରୁ ପଇସା ଇନକମ୍ କରୁଅଛ, ତେବେ ସେ ପଇସା ଇନକମ୍ କରୁଥିବା ପଇସା କ'ଣ କରୁଛ?" ସେତେବେଳେ ସେ ତାଙ୍କ ବିଷୟରେ କିଛି ଜାଣିନଥିଲେ। ଆଉ ସେ କହିଥିଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଲେ ତମେ ଖର୍ଚ୍ଚ କରିପାରିଥାନ୍ତ, ଆଉ ତମେ ମଣ୍ଡଳୀ ହେଲେ ଗୋଟେ ଗଠନ କରିପାରିଥାନ୍ତ। ହଁ, ଏକ୍ଜାକ୍ଟଲି ଆଜ୍ଞା, ସେଇଆ ହିଁ କରୁଛନ୍ତି ସିଲୁ ଆଜ୍ଞା। ମଣ୍ଡଳୀ ବାଲିଗୁଡ଼ାରେ ମଧ୍ୟ ଗଠନ ହେଇଛି ତାହାଙ୍କ ଦ୍ୱାରା ହିଁ। ସେ ବାଲିଗୁଡ଼ା ଆଉ ବାଲିଗୁଡ଼ା ତାଙ୍କ ଦ୍ୱାରା ମଣ୍ଡଳୀ ଗଠନ ହେଇ ସେ ଏବେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ସେ ଗଠନ କରିବାରେ ଲାଗିଛନ୍ତି। ତାଙ୍କର ଅନେକ କିଛି କିଛି ବ୍ରାଞ୍ଚ ଅଛି। ସେ ସବୁଦିନ ବୁଲନ୍ତି, ସେ ନିଜ ଘରେ କେବେ ରେଷ୍ଟ ପାଆନ୍ତି ନାହିଁ। ସେ ସବୁବେଳେ ଈଶ୍ୱରଙ୍କର ସେବା ପାଇଁ ସେ ସବୁବେଳେ ଆଗ୍ରହୀ ଅଟନ୍ତି ଆଉ ଈଶ୍ୱରଙ୍କ ସେବା କରିବା ସେ ଭଲ ପାଆନ୍ତି। ଆଉ ଡେଲି ସେ କୁଆଡ଼େ ନା କୁଆଡ଼େ ଗୋଟେ ଯାଉଥାନ୍ତି ଆଉ ସବୁବେଳେ ସେ ବିଜିରେ ଥାନ୍ତି। ଆଉ ଈଶ୍ୱରଙ୍କର ସେବା ଉଦ୍ଦେଶ୍ୟରେ ସେ ହିଁ ଡେଡିକେଟେଡ୍ ହେଇଛନ୍ତି। ଆଉ ତାଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରିଦିଅନ୍ତୁ। ହୁଏତ ଆପଣମାନଙ୍କୁ କେତେ ଲୋକମାନଙ୍କୁ ବିଶ୍ୱାସ ଲାଗିଥାଇପାରେ ଆଉ ବିଶ୍ୱାସ ଲାଗିନଥାଇପାରେ। ଆଉ ଯିଏ ବି ସେ ଭାଇ କହିଥିଲେ, ମାନେ କ'ଣ କରୁଛ ତମେ, ୟୁଟ୍ୟୁବର ପଇସା ପାଇକିରି ତମେ କେଉଁ କାମରେ ଲଗାଉଛ, ସେ କେଉଁ କାମରେ ଲଗାଉଛନ୍ତି, ଏହି ଭିଡ଼ିଓ ଦ୍ୱାରା ସେ ଜାଣିବା ଆବଶ୍ୟକତା ଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର।